ଯାଜପୁର ନୂଆଗାଁ ଭିନ୍ନକ୍ଷମ ବିଦ୍ୟାଳୟର ସମ୍ପାଦକ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଆୟୁବ ବେଗଙ୍କ ବିରୁଦ୍ଧରେ ଶିକ୍ଷକମାନେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବୟାନ ଦେଇଥିବା ବେଳେ ଶେଖ ଆୟୁବ ବେଗ ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ଆୟୁବ ବେଗ ଜଣେ ଭିନ୍ନକ୍ଷମ। 1985 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଘାତ ପ୍ରତିଘାତ ସହି ବହୁ ନିର୍ଯାତନାର ଶିକାର ହୋଇ ସେ ଏକ ତାଲିମ କେନ୍ଦ୍ର ଓ ମୂକ ବଧିର ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ। ତାହା ଆଜି ବହୁ ବାଦାନୁବାଦ ମଧ୍ୟରେ ଗତି କରୁଛି। ପରିଚାଳନା କମିଟି ଓ କର୍ମଚାରୀମାନଙ୍କ ମଧ୍ୟରେ ବିବାଦ ଲାଗିଥିବା ବେଳେ ବିଦ୍ୟାଳୟର ସ୍ଥିତି ଖରାପ ହେବାରେ ଲାଗିଛି। ଏନେଇ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି।
ମିର୍ଜା ଅୟୁବ ବେଗ, ମୂକ ବଧିର ସ୍ୱତନ୍ତ୍ର ବିଦ୍ୟାଳୟର ସେକ୍ରେଟାରୀ।
ଆଚ୍ଛା, ଆପଣ ଏଇ ବିଦ୍ୟାଳୟର ସେକ୍ରେଟାରୀ ଅଟନ୍ତି?
ଆଜ୍ଞା।
ଏ ବିଦ୍ୟାଳୟ ଆପଣ କେବେ ପ୍ରତିଷ୍ଠା କରିଥିଲେ?
1/4/85।
ଆଚ୍ଛା, ସେବେଠାରୁ ଏ ବିଦ୍ୟାଳୟଟିକୁ ଆପଣ କେମିତି ଚଲାଉଥିଲେ?
ମାଗି ଯାଚିକି, ଗାଁ ଗଣ୍ଡାରୁ ମାଗି ଯାଚିକି, ମହତ ଲୋକ ଯେଉଁ ଭଦ୍ର ଲୋକ ଅଛନ୍ତି କିଛି ମୋତେ ସାହାଯ୍ୟ ଦେଇକି, ଯେହେତୁ 1995 ପର୍ଯ୍ୟନ୍ତ, 1995 85ଠୁ ଏ ପର୍ଯ୍ୟନ୍ତ 18ରୁ 19 17 ପର୍ଯ୍ୟନ୍ତ ଚଲାଉଥିଲି। 17ରୁ ଯେତେବେଳେ 18ରୁ ଗଭର୍ଣ୍ଣମେଣ୍ଟ ହେଲା, 19 ମସିହାଠୁ ମୋ ସାଙ୍ଗରେ ଷ୍ଟାଫ୍ ମାନେ, ଯେହେତୁ ମୁଁ ତାଙ୍କର
ନା, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ତାର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଡାକିଛନ୍ତି ଆପଣ?
ଆଜ୍ଞା। ଯେ ଷ୍ଟାଫ୍ ମାନଙ୍କର ବିଷୟରେ କିଛି କହିବି, ଆଉ ଜଣେ ସାମ୍ବାଦିକ ମୋତେ ବହୁତ କିଛି ଗାଳି ମନ୍ଦ ଦେଇକି ଯାଇଛନ୍ତି, ସେଇ ବିଷୟରେ ମୁଁ ଡକେଇଛି।
ଆଉ କ'ଣ କୁହନ୍ତୁ, ଆପଣଙ୍କର କ'ଣ କହିବାର ଅଛି?
ହଁ, ତ ବର୍ତ୍ତମାନ ଯେଉଁ ସ୍କୁଲ ଗଭର୍ଣ୍ଣମେଣ୍ଟରୁ ପାଇଲା ପରେ
ଗଭର୍ଣ୍ଣମେଣ୍ଟରୁ କ'ଣ ଇଏ ପାଇଲେ, ରେକଗ୍ନାଇଜେସନ୍ ପାଇଲେ ନା?
ରେକଗ୍ନାଇଜେସନ୍ ପାଇଲୁ।
ଆଜ୍ଞା।
ହଁ, 18ରୁ, 2018ରୁ ପାଇଲା ପରେ ତାପରେ ଷ୍ଟାଫ୍ ମାନେ ପେମେଣ୍ଟ ଯେମିତି ପାଇଲେ, DSO payment ଦେଇ ଦେଉଛନ୍ତି ମୋର ବିନା ସିଗ୍ନେଚରରେ। ଦେଇଦେଲା ପରେ ସେ କ'ଣ କରୁଛନ୍ତି ନା ମୋ କଥାକୁ ଆଉ ଫାଙ୍କି ଚାଲୁଛନ୍ତି। କୌଣସି କାଗଜପତ୍ର ଅମକେଇ ଧମକେଇ କିଛି ଦେଉନାହାନ୍ତି କି କରୁନାହାନ୍ତି, ପିଲା ବଢ଼ଉନାହାନ୍ତି। ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି, ମୋତେ ନ ପଚାରିକି ବି ଯାଜପୁରକୁ ବି ପଳେଇ ଯାଉଛନ୍ତି। ଏଇଭଳି କଣ୍ଡିସନରେ ବହୁତ କିଛି କଷ୍ଟ ମୋତେ ଦେଉଛନ୍ତି। ଯେହେତୁ ମୁଁ ପିଲାଙ୍କୁ କମିବାରେ ମୋର ମୁଣ୍ଡ ବହୁତ ଖରାପ ହେଉଛି ଆଉ ମୋତେ ଭଲ ଲାଗୁନାହିଁ। ଯେତେ କହିଲେ ସୁଦ୍ଧା ମୁଁ ଶୁଣୁନାହାନ୍ତି।
ଷ୍ଟାଫ୍ ମାନେ ଆପଣଙ୍କୁ ଅସହଯୋଗ କାହିଁ କରୁଛନ୍ତି?
ଭଗବାନ ଜାଣେ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୁଁ ତ ତାଙ୍କୁ ବସେଇକି ସବୁ ଜିନିଷ କଲି, ଦେଖ ମୁଁ ଜଣେ ଭିନ୍ନକ୍ଷମ ଲୋକ, ତୁମେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଠିକ୍ କାମ କରିବ, ଯେମିତି ଦୁଇ ପଇସା ଯେମିତି ପାଉଛ, ସେମାନଙ୍କୁ ମଣିଷ କରା। କିନ୍ତୁ ପାଠ ସାଠ କିଛି ନାହିଁ। ଅଷ୍ଟମ ନବମ ପିଲା ନା ଅଷ୍ଟମ ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି, କିନ୍ତୁ ସେ ପାଠର ସଂଖ୍ୟା କିଛି ନାହିଁ, ପାଠ ବିଲକୁଲ ପଢ଼ଉନାହାନ୍ତି।
ଆଚ୍ଛା, ଆପଣଙ୍କ ସହିତ ସମ୍ପର୍କ କେମିତିକା, ବ୍ୟବହାର କେମିତି ଆପଣଙ୍କର?
ବ୍ୟବହାର ଗୋଟିଏ କଥା ହେଉଛି, ଏଇ ଆପଣଙ୍କୁ କହୁଛି ବ୍ୟବହାର, ସେମାନଙ୍କୁ ସେଇ ବ୍ୟବହାର।
ଆଚ୍ଛା, ଆପଣ ଯୋଉ DSO ଯୋଉ ଦେଉଛନ୍ତି ଆପଣଙ୍କ ବିନା ପରାମର୍ଶରେ, ସେ ବିଷୟରେ ଆପଣ ଉପରେ ଅବଗତ କରିଛନ୍ତି?
ଆଜ୍ଞା। କରେଇଛି।
ସେ DSO କ'ଣ କହିଲେ?
DSO କହିଲେ ଯେ ସେ କଲେକ୍ଟର ଲେଖିକି ଦେଇଛନ୍ତି ଆମେ ଦେବା ପାଇଁ।
ଆପଣ DSO ଏଇ କଥା କହିଲେ?
ଏଇ କଥା କହିଲେ ଯେ ମୋତେ ଆମକୁ କଲେକ୍ଟର କହିଛନ୍ତି, ଆଉ ଯିଏ ତାଙ୍କର କ୍ଲର୍କ ଯିଏ ବୈଦ୍ୟନାଥ, ସେ କହିଲା ଯଦି ତୁମର ସାହସ ଅଛି ତାହେଲେ କଲେକ୍ଟରଙ୍କ ଆସିକି ପଚାରିପାର।
ଆଚ୍ଛା, ଆପଣଙ୍କ ସହିତ ଷ୍ଟାଫ୍ ମାନଙ୍କର ସମ୍ପର୍କ କେମିତି, ବ୍ୟବହାର କେମିତି ଦେଖୁଛନ୍ତି ସେଇ କଥା କୁହନ୍ତୁ।
ଏକରେ ତ ସବୁ ଭଲ ଥିଲା, ସବୁ କିଛି କରୁଥିଲେ ଠିକ୍। ପେମେଣ୍ଟ ପାଇଲା ପରେ ବ୍ୟବହାର ଅନ୍ୟ ରକମର ହେଲା, ଆଉ କିଛି ତ ମୋତେ ପଚାରିଲେ ନାହିଁ। ଆଉ ମୁଁ ତ 2-2.5 ବର୍ଷ 3 ବର୍ଷ ହେଲାଣି ଘରୁ ମାନେ ତାଙ୍କ ପାଖକୁ ବି ଆସେ ନା।
କାହିଁକି?
କାହିଁକି ନା ଦେଖିଲା ବେଳକୁ ମୋତେ ଗୋଟେ କଥା ଅଛି, ମୋର ଇଣ୍ଟରେଷ୍ଟଟା ଯେଉଁ ଥିଲା ଯେ ପିଲାଙ୍କୁ ନେଇ ପାଠ ପଢ଼େଇବେ, ଗଛପତ୍ର ଲଗେଇବେ, କିଛି ଗୋଟେ ନାହିଁ ସ୍କୁଲରେ, କ'ଣ ପ୍ରଶ୍ନ ନାହିଁ। ଟିକେ ଯଦି ମୁଁ ଯାଏ ବାଟରେ, ତାକୁ କେହି ଠିଆ ବି ହେବାର ନାହିଁ, ଚେୟାରରେ ବସିଥିବେ, ମୋବାଇଲ ଦେଖୁଥିବେ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ଅଫିସରେ ଯେଉଁ ଆଲମିରା ଅଛି, ଅନ୍ୟାନ୍ୟ ଜିନିଷ ଯେଉଁ ରହୁଛି, ଅଫିସ କାଗଜପତ୍ର, ଖାତାପତ୍ର, ରେଜିଷ୍ଟର ଇତ୍ୟାଦି ରହୁଛି, ଆପଣ ତାକୁ ମନମୁଖୀ ବ୍ୟବହାର କରୁଛନ୍ତି ବୋଲିକି ଯେଉଁ ଅଭିଯୋଗ ଆସୁଛି, ତାହା କେତେ ଦୂର ସତ?
ଶୁଣନ୍ତୁ, ସେ ସବୁ ମିଛ। ଆଲମାରି ସମସ୍ତଙ୍କ ପାଖରେ, କ୍ଲର୍କ ଗୋଟିଏ ଆଲମାରି ତା ଚାବିକାଠି, ହେଡ଼ମାଷ୍ଟର ଆଲମାରି, ଆଲମାରି ତାକୁ ଚାବିକାଠି। ତାଙ୍କ କାମ ସେ କରିବେ, ମୁଁ ଯେଉଁଟାକୁ ମାଗିବି ସେ ମୋତେ ଦେବେ। ସେ କହୁଛନ୍ତି, ବାରମ୍ବାର କହିଦେଉଛନ୍ତି କ'ଣ ନା ଚାବିକାଠିଟା ତାଙ୍କ ପାଖରେ ଏକ୍ସଟ୍ରା ଅଛି, ଖୋଲିକି ନେଇଯାଉଛନ୍ତି, ଦେଖୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଦେଖୁଛି, କ'ଣ କରୁଛି, ଏସବୁ ମିଛ କଥା କହୁଛନ୍ତି।
ଆଚ୍ଛା, ଆପଣଙ୍କ ଷ୍ଟାଫ୍ ମାନେ ଆପଣଙ୍କ ନାଁ ଅଭିଯୋଗ ଲଗାଉଛନ୍ତି ଯେ ଆପଣ ଚକ୍ ଦେଉନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସାନିଟାଇଜର ପକାଉନାହାନ୍ତି, ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ଶୁଣନ୍ତୁ, ଗୋଟିଏ କଥା ହେଉଛି, ସବୁ ଜିନିଷ ସାନିଟାଇଜ ଚକ ଫକ ଯଦି ଦେଖିବାକୁ ଚାହିଁବେ ଆପଣ ଦେଖି ନିଅନ୍ତୁ।
କିନ୍ତୁ ସେ କହୁଛନ୍ତି ଯେ ଆମେ ଆଣିଛୁ। କେବେ ଆଣିଲା? କାହିଁକି ଏଠି ଥୁଆ ହେଇଛି ଯେ ଚକ, କଲମ, ଡଟ୍ ସବୁ ଥୁଆ ହେଇଛି। ତାହେଲେ ଦେଖନ୍ତୁ, ଆପଣ ପରୀକ୍ଷା କରି ଦେଖନ୍ତୁ ନା, ଦେଖିଦିଅନ୍ତୁ ଯେ ଜିନିଷ ସବୁ କେଉଁଠି ଅଛି। ସେ କହିଲେ ଯେ ଜୋତା ନାହିଁ, ଲୁଗା ଦେଉନାହାନ୍ତି, 3 ବର୍ଷରେ ଥରେ ଦେଉଛନ୍ତି। ତ ଜୋତା ଦେଖନ୍ତୁ, ଆସିକି ଦେଖନ୍ତୁ, ଇନକ୍ୱାରି କରି ଦେଖନ୍ତୁ। ଆଉ ଯେଉଁ ସାର୍ଟ ପ୍ୟାଣ୍ଟ କଥା ଅଛି, କେତେ ଛୁଆଙ୍କୁ ଦିଆହେଇଛି ଦେଖନ୍ତୁ, କେତେ କଟିଗଲା ବି ତାକୁ ମୁଁ ଫୋପାଡ଼ି ବି ଦେଇଛି। ଏବେ ବି ସବୁ ଦେଖି ଦେଖି ଆସନ୍ତୁ।
ଗୋଟେ ଗୁରୁତର ଅଭିଯୋଗ ଆସୁଛି ଯେ ଆପଣ ଲକ୍ଷ ଲକ୍ଷ ଟଙ୍କା ମାରିକି ଖାଉଛନ୍ତି ଯେଉଁ ସରକାରୀ ଅନୁଦାନକୁ, ତା କେତେ ଦୂର ସତ୍ୟ ଏବଂ ତା ବିଷୟରେ ଆପଣ କ'ଣ କ୍ଲାରିଫିକେସନ୍ ଦେବେ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ପଇସାଟା ଦେଉଛି, 5 ମାସରେ ଆମକୁ 10 ମାସର ପଇସା ଦେଉଛନ୍ତି 5 ମାସରେ ଥରେ। ହଁ, ଯେ 5 ମାସରେ ଥରେ 1,10,000 ଟଙ୍କା ଲେଖା ଆସୁଛି। ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି, କ'ଣ ହେଉଛି, ଚକଠୁ ନେଇକି ଔଷଧ, ଖାଇବା ସବୁ ଖର୍ଚ୍ଚ ହେଇକି ସବୁ କାଗଜପତ୍ରରେ ଲେଖା ଥୁଆ ହେଇଛି, ଆପଣ ଦେଖି ନିଅନ୍ତୁ। କ୍ୟାସବୁକ୍ ତାର ମେଣ୍ଟେନ୍ ହେଉଛି, ଦେଖନ୍ତୁ। ହଁ, ଦେଖ ଜୋତା କେମିତି।
ଆଚ୍ଛା, ଯୋଉ ଆପଣଙ୍କ ସହିତ ବର୍ତ୍ତମାନ ଯୋଉ ମୁଖ୍ୟ ଜିନିଷ ଖାଇବା ପିଇବା ଉପରେ ସେମାନଙ୍କର ନିୟମ ହେଉଛି ଯେ ଦିନରେ 3 ଟାଇମ୍ ଯୋଉ ହେଉଛି, ସକାଳୁ ଆପଣ ଜଳଖିଆ ଠିକ୍।
କିନ୍ତୁ ରୋଷେଇ ତ ଏକରେ ଟିଚର ଆସିବେ 11ଟା ବେଳେ, ଯିବେ 3:30 4ଟା ବେଳେ। ସେ ଦେଖିଲେ କେତେବେଳେ ଖାଉଛନ୍ତି? ଦେଖିଲେ ଗାଧୁଆ ବେଳେ। ଯଦି ଗାଧୁଆ ବେଳେ ଖାଇଲେ, ସେଇଟାକୁ ଡିଏସ୍ଓକୁ ଲେଖନ୍ତୁ ବା ମୋତେ ଲେଖିକି ଦେଲେନି ଯେ ଏଇ ଏଇ ଅସୁବିଧା।
ଆଉ ମଧ୍ୟ ଅଭିଯୋଗ ଆସୁଛି ଆପଣଙ୍କ ସ୍କୁଲରେ ପିଲାମାନେ ବର୍ତ୍ତମାନ ଯୋଉ ରହୁଛନ୍ତି ମେସ୍ରେ ରହୁନାହାନ୍ତି। ଆପଣଙ୍କର ଏଇଟା ହେଉଛି ପିଲା ରହିକି ପାଠ ପଢ଼ିବେ, ରେସିଡେଣ୍ଟ ସ୍କୁଲ, କିନ୍ତୁ ବର୍ତ୍ତମାନ ସ୍କୁଲରେ ପିଲା ନାହାନ୍ତି ବୋଲି କିଛି ଅଭିଯୋଗ ଅଛି।
ରେସିଡେଣ୍ଟ ସ୍କୁଲଟା ଦେଖନ୍ତୁ।
ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଯେତେବେଳେ ଇଏ ଲେଖିକି ଦେଲେ ଯେ ଏଇଟା ମୁସଲିମ ଜାଗା ଆଉ ମୁସଲିମ ପିଲା ଇଏ ଏଠିକି ଯେଉଁ ଲୋକ ଛୁଆ ଆସୁଛନ୍ତି ସେମାନେ ଆସୁନାହାନ୍ତି ଯେହେତୁ ମୁସଲିମ ଜାଗା ବୋଲିକି, ସେ ଦୃଷ୍ଟିରୁ ମୁଁ କ'ଣ କଲି ନା ବହୁତ ଜାଗା ଖୋଜିଲି। ଏଠି ବି ଜଣେ ଲୋକ ବି ଜମି ଦେଇଥିଲେ 10 ଡିସମିଲ ଜାଗା, କିନ୍ତୁ ସେ ଫଲ୍ସ ରେକର୍ଡ଼ କରିକି ମୋତେ ଦେଇଦେଲେ। ଚାକିରି ବି କରୁଛନ୍ତି, ଏଠି ବି ମଧ୍ୟ ଚାକିରି କରୁଛନ୍ତି, ପଇସା ବି ପାଉଛନ୍ତି, କିନ୍ତୁ ଜମି ଦେଲେ ନାହିଁ। ନଦେଲାଠୁ ମୁଁ କ'ଣ କରିବି, ଖୋଜି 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 ଯାଇକି ଜାରକାରେ ଗୋଟେ ଜାଗା ପାଇଲି, 5 ଏକର ଜାଗା, ତାପରେ 24 ବଖରା ଘର, 2 ତାଲା ବିଲ୍ଡିଂ। ଯେହେତୁ ସେ ଛୁଆଙ୍କର ରହିବା ଖାଇବା, ଝିଅଙ୍କର ପୁଅଙ୍କର ସବୁ ଅଲଗା ଅଲଗା ସିଷ୍ଟମ୍। ତ ମୁଁ ଏଟାକୁ କଲେକ୍ଟରଙ୍କୁ ଦେଲି କେତେ ନା 31/8/21ରେ ଦେଲିଣି। ଏ ପର୍ଯ୍ୟନ୍ତ କେହି ମୋ କଥାକୁ ଶୁଣୁନାହାନ୍ତି ଯେ ଇଏ କଥା ନା ମାନୁନାହାନ୍ତି, ଲେଖି ଲେଖି ବି ରହିଲିଣି, କିଛି କେହି ମୋତେ ଶୁଣୁନାହାନ୍ତି।
ନାଇଁ, ଆବାସିକ ବିଦ୍ୟାଳୟ ହିସାବରେ କାହିଁ ବର୍ତ୍ତମାନ ଆଜି ଆମ ଅଭିଯୋଗ ଆସିଥିଲା, କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆସିଥିଲେ, ସେମାନଙ୍କ ଅଭିଯୋଗ
85 ପିଲା ଆଜ୍ଞା। କହିଛି ଯେହେତୁ ପିଲା ଆଣ, କାହିଁକି ପିଲା କର, ଯେ ତମେ ଦରମା ପାଉଛ, ତମେ ଦରମା ପାଉନଥିଲ ସେତିକିବେଳେ ପିଲା ସବୁ ଆଣିକି ପାଠଶାଠ ପଢ଼ଉଥିଲ, ଏବେ ଦରମା ପାଇଲ, କାହିଁକି ତାଙ୍କୁ ହଇରାଣ କରୁଛ? ଛୁଆମାନେ ଯଦି ପାଠ ନ ପଢ଼ିବେ କି କିଛି ଇଏ କରିବେ, ଭିକ ମାଗିବେ ଏଠି ଯାଇକି। ବହୁତ ବୁଝେଇଲି, ଲେଖିକି ବି ଡିଏସ୍ଓକୁ ବି ଦେଲି ଯେ ପିଲା ସଂଖ୍ୟା ଏମିତି ଅଛି, ଗଭର୍ଣ୍ଣମେଣ୍ଟକୁ ବି ଲେଖିକି ଦେଲି ଯେ ପିଲା ସଂଖ୍ୟା ଜମା ବଢ଼।
ତାଙ୍କୁ ବର୍ତ୍ତମାନ ଡିଏସ୍ଓ ପ୍ରଶାସନ ପାଖରେ।
କୋଭିଡ଼ ଯେଉଁ ଦିନଠୁ ସ୍କୁଲ ବନ୍ଦ ହେଲା ସେଇଠୁ ଥିଲେ ନା ତ ଏଠି 60-70 ପିଲା, ଆପଣ ଗାଁ ଗଣ୍ଡାରେ ବି ଆସିକି ପଚାରି ପାରିବେ ଯେ କେତେ ପିଲା ଥିଲେ। ଏଇ କୋଭିଡ଼ ଯେହେତୁ 21-22 ଭିତରେ ପିଲା ସଂଖ୍ୟା କମ୍, ଏ ଯାଉନାହାନ୍ତି ଯେ ଆମେ ଯିବୁନୁ।
ଆଚ୍ଛା, ଯୋଉ ଚାଳ।
ଏବେ ଶେଷରେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୁଁ ଚାହୁଁଛି ଯେ ପିଲାମାନେ କେମିତି ଭଲରେ ରହିବେ, ଜାଗା ସେମିତି ଦରକାର। ଏ ଏରିଆରେ ଜାଗା କେହି ଦେଉନାହାନ୍ତି। ମୋତେ ଜାରକାକୁ ସିଫ୍ଟ କରିଦେବା ପାଇଁ ମୁଁ ଏତିକି ଅନୁରୋଧ କରୁଛି ଯେ ପିଲାଙ୍କ ଭବିଷ୍ୟତ ପାଇଁ ବହୁତ କଷ୍ଟ କରିକି ପିଲାଙ୍କୁ ଗଢ଼ିଥିଲି, ଯେ ପିଲାଙ୍କର ଭବିଷ୍ୟତ ଭଲ ହେବ, ସେଇଟା ମୋର ଦରକାର।
ଗଣମାଧ୍ୟମ ମାଧ୍ୟମରେ ଆପଣ ଆପଣଙ୍କର ଷ୍ଟାଫ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହାନ୍ତି?
ଗଣମାଧ୍ୟମ
ଆପଣଙ୍କ ଷ୍ଟାଫ୍ ମାନଙ୍କୁ
ଶୁଣ, ଷ୍ଟାଫ୍ ମାନଙ୍କୁ ତ ବହୁତ ବୁଝେଇଲି, ଫେର ବି ମଧ୍ୟ କହୁଛି ଯେ ବାଟକୁ ଆସ, ପର କଥାରେ ନ ପଡ଼ିକି ସ୍କୁଲ ଟିକେ କେମିତି ଚାଲିବ, ପିଲା କେମିତି ଚାଲିବେ, କେମିତି କେଉଁଠି ସୁବିଧା ହେବ, ହଁ, ସେଟାକୁ କୁହାହେଉଛି। ଯଦି ସେ ମାନିଲେ ଭଲ କଥା, ନାଇଁ ତ ନାଇଁ, ତାଙ୍କର ତାଙ୍କ ବାଟ ସେ କରିବେ।
ଆପଣ କ'ଣ କରିବେ ସେମାନେ ଯଦି ନ ମାନିଲେ?
ମୁଁ କ'ଣ କରିବି? ଯଦି ସେମାନେ ନ ମାନିବେ, ଦେଖିବି, ଚେଷ୍ଟା କରିବି। ଯଦି ନ ହୁଏ ତାହେଲେ ଗଭର୍ଣ୍ଣମେଣ୍ଟର ଯେଉଁ ଏଡ଼୍ ଆସୁଛି ବନ୍ଦ କରିଦେବି, ପ୍ରାଇଭେଟ୍ ଯେମିତି ମାଗି ଯାଚିକି ଚଲାଉଥିଲି ମୁଁ ଚଲେଇବି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।